ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମ ସହିତ ଯିଏ ଅଛନ୍ତି ଆଜ୍ଞା, ପରିଚୟ ଦେବାକୁ ପଡ଼ିବନି, ବିଶିଷ୍ଟ ଲେଖିକା କଳ୍ପନା ମ୍ୟାମ୍ ଅଛନ୍ତି। ଆଜି ତାଙ୍କ ସହିତ ଆମେ ଯେହେତୁ କଥା ହଉଛୁ, ଆପଣ ଜାଣିଥିବେ ଯୋଉ ରୋଜାଲିନ ବାରିକ ଯୋଉ ଗୀତ ଗାଉଛନ୍ତି, ତାଙ୍କର ଯୋଉ ଆଗକୁ ଏତେ ନାଁ ହେଇଛି, ତାର ଭିତରୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ଗୀତ ଗାଇଥିଲେ। ସେ ହଉଛି ତାଙ୍କୁ ବହୁତ ଫେମ୍ ଦେଇଥିଲା, ତାଙ୍କୁ ବହୁତ ପରିଚିତ ବନେଇଥିଲା। ତ ମ୍ୟାମଙ୍କ ସହିତ କଥା ହେବା। ଫାଷ୍ଟ ନମସ୍କାର ଆପଣଙ୍କୁ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲରେ ଅଛି। ଆଶା କରେ ସମସ୍ତେ ଭଲରେ ଥିବେ।
ଆଚ୍ଛା ମ୍ୟାମ୍, ଆପଣ ଯେହେତୁ ଲେଖାରେ ତ ଆଗକୁ ଅଛନ୍ତି, ଅନେକ ସିଙ୍ଗର ପାଇଁ ଗୀତ ଲେଖୁଛନ୍ତି, ଯେତେବେଳେ ରୋଜାଲିନ ବାରିକଙ୍କ ପାଇଁ ଗୀତ ଲେଖିଥିଲେ, କେମିତି ଥିଲା ସେ ରାକ୍ଷୀ ପୂର୍ଣ୍ଣିମା?
ଏଇଟା ତ ମୁଁ ରୋଜାଲିନକୁ ଭାବିକି ଲେଖିନଥିଲି କି ରୋଜାଲିନ ଗାଇବେ ବୋଲି ମୁଁ ବି ଜାଣିନଥିଲି। ସେଇଟା ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁକି ଲେଖିଥିଲି ଆଉ ମୋ ଭାଇମାନଙ୍କ ପାଇଁକି ଲେଖିଥିଲି। ଆଉ ଆମେ ସିଲେକ୍ଟ କଲୁ ପରବର୍ତ୍ତୀ ସମୟରେ, ଯେତେବେଳେ ଆମେ ଷ୍ଟୁଡ଼ିଓରେ ଏ ଗୀତଟା କାହାକୁ ଦେବା, ସେତେବେଳେ ପରବର୍ତ୍ତୀ ସମୟରେ ଆମର ଯିଏ ରହିଛନ୍ତି R&R ମ୍ୟୁଜିକ୍ର ଡିରେକ୍ଟର, ତାଙ୍କର ଆଉ ମୁଁ ଯେତେବେଳେ ବସିଲୁ, ସେତେବେଳେ କଥା ହେଲୁ, ଏ ଗୀତଟା ଆମେ ରୋଜାଲିନକି ଦେବୁ ବୋଲି ସ୍ଥିର କଲୁ। ଆଉ ସେ ତ ମୋର ଭାଇ, ତେଣୁ ତାଙ୍କୁ ହିଁ ମନରେ ଭାବିକି ମୁଁ ଏଇଟା ଲେଖିଥିଲି।
ଗୀତଟା ଯେତେବେଳେ ଆମେ ଶୁଣୁଛୁ ମ୍ୟାମ୍, ଭାଇ ଭଉଣୀଙ୍କ ସମ୍ପର୍କ ଜଣା ପଡ଼ିଯାଏ, ଯୋଉଟା କି ଆଜି ହଜି ହଜି ଯାଉଛି।
ନା ନା ନା, ହଜି ହଜି ଯାଉନି। କାରଣ ଆମର ବଡ଼ ଦେଉଳକୁ ଦେଖିଲେ ଏବେ ଶ୍ରୀଗୁଣ୍ଡିଚାରେ, ସେଠି ତ ଆମର ପୂର୍ବରୁ ସବୁବେଳେ ଭାଇ ଭଉଣୀର ପରମ୍ପରା ଆମ ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ବଡ଼ କରି ରଖିଛି। ତେଣୁ ଭାଇ ଭଉଣୀ ପରମ୍ପରା ହଜିନି, ହଜିବନି କେବେ।
କେମିତି ଗାଇଥିଲେ ସେ ରୋଜାଲିନ?
ରୋଜାଲିନ ବହୁତ ଫିଲିଙ୍ଗସ୍ ଦେଇ ଗାଇଥିଲେ। ଆଉ ତାଙ୍କର ଯେହେତୁ ନିଜର ଭାଇ ନାହାନ୍ତି, ସେଥିପାଇଁ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଗଡ଼ି ଯାଇଥିଲା। ଆରେ ନିଜର କ'ଣ ସାରା ଓଡ଼ିଶା ଆମର ଭାଇ ହେଇପାରିବ ସେତିକି ବେଳେ, ଯେତେବେଳେ ଆମେ ସମସ୍ତଙ୍କର ଭଉଣୀ ହେଇପାରିବା।
ଆଚ୍ଛା, ଲୋକମାନଙ୍କ ଭଲ ପାଇବା କେମିତି କ'ଣ ଥିଲା ଚ୍ୟାନେଲ ମାଧ୍ୟମରେ?
ହଁ, ଲୋକମାନଙ୍କର ବହୁତ ସୁନ୍ଦର କମେଣ୍ଟସ୍ ଆସିଥିଲା। ଆଉ ସାଧାରଣ ଭାବରେ ବି ଆମକୁ ମିଟ୍ କରିକିରି ବ୍ୟକ୍ତିଗତ ଭାବରେ ବି ଅନେକ କହିଥିଲେ, ବହୁତ ଭଲ ପ୍ରଶଂସା ବି କରିଥିଲେ। ତାପରେ କେଉଁଠି କେମିତି ଗୋଟେ ଦୁଇଟା ଶବ୍ଦ ବି ଚେଞ୍ଜ କରିବା ପାଇଁକି ମଧ୍ୟ ଆମର ଯେଉଁମାନେ ଅଛନ୍ତି ବରିଷ୍ଠ ଲେଖକ ଲେଖିକା ମାନେ ମଧ୍ୟ ସମାଲୋଚନା କରିଥିଲେ, ଏଇ ଶବ୍ଦଟା ଠିକ୍ ହେଇଥିଲେ ହେଇଥାନ୍ତା। ମୁଁ ତାକୁ ଗ୍ରହଣ କରିଥିଲି, କାରଣ ଯେଉଁ ଜିନିଷଟା ଠିକ୍ ସବୁବେଳେ ଠିକ୍, ଭୁଲ ସବୁବେଳେ।
ମ୍ୟାମ୍, କେମିତି ଆପଣ ଯୋଉ ଇଏ ଲେଖନ୍ତି ଗୀତ, ଏତେ ମାତ୍ରାରେ କେମିତି ଆପଣ ଶବ୍ଦ ଯୋଡ଼ି ପାରନ୍ତି, କେମିତି ଆସେ ସେ ଶବ୍ଦ?
ଶବ୍ଦ ତ ଆପେ ଆପେ ଆସିଯାଏ। ସେଟା ଫିଲିଙ୍ଗସ୍ ଆସିଲେ ନିଶ୍ଚିନ୍ତ ଶବ୍ଦ ବି ଆପେ ଆପେ ପଳେଇ ଆସିବ। ସେଥିରେ କିଛି ଅସୁବିଧା ହୁଏନି ମୋ ପାଇଁ।
ଆଚ୍ଛା ମ୍ୟାମ୍, ଆଗକୁ ଆପଣ ଲେଖା ଜାରି ରଖୁଛନ୍ତି?
ନିଶ୍ଚିନ୍ତ, ଲେଖା ମୋର ରକ୍ତରେ ମିଶି ସାରିଛି। ଲେଖାକୁ ଛାଡ଼ିବି ବୋଲିକିରି ମୁଁ
ଦି ଲାଇନ୍ କବିତା କିଛି ନହେଲେ ହବନି, ପ୍ଲିଜ, ଯେକୌଣସି।
ବାକି କିଛି କଥା ଥିଲା କହିବାକୁ ପାରିନି ତୁମକୁ କହି, ବାକି ରହିଗଲା ଅନେକ କାହାଣୀ ରାତି ତ ଯାଇଛି କହି, ବାକି ରହିଗଲା ଅନେକ ସ୍ୱପ୍ନ ରାତି ତ ଯାଇଛି କହି।
ଆଜ୍ଞା, ଅତି ସୁନ୍ଦର କବିତା, ଯାହା ହଉ। ମା, ଆପଣଙ୍କ ଯୋଉ ଷ୍ଟୁଡିଓରେ ରହିଛନ୍ତି ସେଟା ଗୋଟେ ପରିବାର, ସେଠିକା ଲୋକ କେମିତି ରହିଛନ୍ତି? ଯୋଉ କଳା ସାର୍ ହୁଅନ୍ତୁ ବା ସରସ୍ୱତୀ ଦିଦି ହୁଅନ୍ତୁ, ସେଠି କେମିତି କ'ଣ ମାହୋଲ ରହିଛି?
ପ୍ରଥମେ ତ କହିବି ସେ ଷ୍ଟୁଡ଼ିଓ ନୁହେଁ, ସେ ମୋର ଘର, ସେ ମୋର ପରିବାର, ସେଟା ମୋର ବୈକୁଣ୍ଠ। ଆଉ ସେ ମୋର ସେଇ ମନ୍ଦିର, ଯେଉଁ ମନ୍ଦିରରେ ମୋତେ ମା ବୋଲି ମୋ ପିଲାମାନେ ଡାକନ୍ତି, ସରୁ, ଯାହାକୁ ମୁଁ ଶ୍ରଦ୍ଧାରେ ସରସ୍ୱତୀକୁ ସରୁ ବୋଲି ଡାକେ। ସେ ତ ହୁଏତ ମୋ ଠାରୁ ଗୋଟେ ସେକେଣ୍ଡ ପାଇଁ ଚାଲିଗଲେ ମୋତେ ଅନ୍ଧାର ଅନ୍ଧାର ଲାଗେ। ତେଣୁ ସିଏ ଆଉ ଷ୍ଟୁଡ଼ିଓ ଓତପ୍ରୋତ ଭାବେ ଜଡ଼ିତ। ତାକୁ ଛାଡ଼ିଦେଲେ ଷ୍ଟୁଡ଼ିଓର ମାନେ କିଛି ହୁଏ ନା।
ଆଜ୍ଞା, ତ ବହୁତ ଭଲ କଥା। ଆମେ କଥା ହଉଛି, ସମସ୍ତେ କେମିତି ଆପଣଙ୍କୁ ମା ବାବା ବୋଲି ଡାକନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ମୋତେ ସମସ୍ତେ, ମୁଁ ପ୍ରଥମେ ଶିଶୁ ମନ୍ଦିରରେ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ତ ଗୁରୁମା ହିଁ ଡାକୁଥିଲେ। ତେଣୁ ମୋତେ ଯେତେବେଳେ ସମସ୍ତେ ମା ବୋଲି ଡାକନ୍ତି, ମା ଶବ୍ଦର ଯେଉଁ ଅମୃତମୟ ମମତାମୟ ଶବ୍ଦଟି, ସେଟା ମୋତେ ପ୍ରଥମେ ମା ବୋଲି, କେବଳ ମା ବୋଲି ଡାକିଥିଲେ ପ୍ରଣୟ। ସମସ୍ତେ ଗୁରୁମା ଡାକନ୍ତି, କିନ୍ତୁ ମା ଶବ୍ଦଟି ମୋତେ ପ୍ରଣୟ ହିଁ ଡାକିଥିଲେ। ମୋ ନିଜ ପିଲା ବି ଡାକି ନାହାନ୍ତି, ନିଜ ପିଲା ବି ଆଣ୍ଟି ଡାକନ୍ତି।
ଆଜ୍ଞା, ଅବଶ୍ୟ ବହୁତ ଭଲ କଥା।
ତେଣୁ ମୋର ବଡ଼ ପୁଅ ପ୍ରଣୟ।
ଆଜ୍ଞା, thank you. ଆପଣଙ୍କୁ ଭଲ ପାଇବା ଏମିତି ଥାଉ, ଏମିତି ଆପଣଙ୍କ ଲେଖା ମାଧ୍ୟମରେ ଅନେକ ଜ୍ଞାନୀ, ଅନେକ ଭଲ ପାଇବା ମିଳେ। ଆଜ୍ଞା, ଗୋଟେ କଥା କହିବି, ଯେତେବେଳେ ଆମେ ରାଇଟର ମାନଙ୍କ ଲେଖା ଦେଖୁ ନା, ଜୀବନ ଯେତେବେଳେ ଆମକୁ ଦୋଛକିରେ ପହଞ୍ଚିଥାଏ, ରାଇଟର ମାନଙ୍କ ଲେଖା ଦେଖିଲେ ଗୋଟେ ମନରେ ଏମିତି ଶକ୍ତି ଆସେ, ଗୋଟେ ପ୍ରେରଣା ଯୋଗାଏ, ଆଗକୁ ଯିବା ପାଇଁ ଶକ୍ତି ଯୋଗାଇ ଦେଇଥାଏ, ଯାହାକି ମୁଁ ପଢିକି ଜାଣିଛି। ରାଇଟର ବହିରେ ଆପଣ ପଢିଲେ ଜାଣିପାରିବେ। କାରଣ ସେଥିପାଇଁ କୁହାଯାଇଛି, ଯାହା ମନରେ ଲୋକମାନେ ସବୁ ନେଇଯିବେ, ଜ୍ଞାନ କେହି କାହାକୁ ନେଇଯିବେନି। ଜ୍ଞାନ ହିଁ ଆଗକୁ ନେଇକି ଯାଇଥାଏ। ଏତିକି ସମୟ ଯେହେତୁ ହେଲାଣି, ଆମେ ତ ଯିବା, ଆଉ କେବେ ମ୍ୟାମଙ୍କ ସହିତ କଥା ହେବା, ତାଙ୍କ ଜୀବନୀ ଉପରୁ ଷ୍ଟଡି କରିକି ଯିବା। ଆଉ କଣ କହିବେ ଆପଣଙ୍କ ରୋଜାଲିନ କି ଆଗକୁ କେମିତି ଯିବା?
ଯେତିକି ରୋଜାଲିନ ଯାଇଛି, ସେତିକିରେ ମୁଁ ସାଟିସ୍ଫାଏ ନୁହେଁ। ଆଉ ମୁଁ ଚାହେଁ ସେ ଆହୁରି ଆଗକୁ ଯାଉ, ଯେମିତିକି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତରେ ଲତା ମଙ୍ଗେଶକରଙ୍କ ଭଳି ସେ ଗୋଟେ ସୁନ୍ଦର ନାମ କରା କଣ୍ଠଶିଳ୍ପୀ ହେଇପାରିବ। ତାପରେ ଯାଇକି ମୋତେ ହୃଦବୋଧ ହେବ ଯେ ଆମେ କିଛି ଗୋଟେ କରିପାରିବୁ।